ସଞ୍ଜୟ ଗାନ୍ଧୀଙ୍କଠାରୁ ଏବେ ଅଜିତ୍ ପାୱାର। ପ୍ଲେନ୍ କ୍ରାସ୍ ନେଲାଣି ବଡ଼ ନେତାଙ୍କ ମୁଣ୍ଡ। ଆଜି ପୁରା ଜାତୀୟ ରାଜନୀତି ପରିବେଶରେ ଶୋକର ଛାୟା। ମହାରାଷ୍ଟ୍ର ରାଜନୀତିରେ ମୁକୁଟବିହୀନ ବାଦଶାହା କୁହାଯାଉଥିବା ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାୱାରଙ୍କର ଆଜି ବିମାନ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ନିର୍ବାଚନ ପ୍ରଚାର ପାଇଁ ବାରାମତୀ ଯାଉଥିବା ବେଳେ ଅବତରଣ କରିବା ସମୟରେ ତାଙ୍କ ଚାର୍ଟାର୍ଡ ପ୍ଲେନ୍ଟି ଖସିପଡ଼ି ନିଆଁ ଲାଗିଯିବାରୁ ଅଜିତ୍ ପାୱାରଙ୍କ ସମେତ 6 ଜଣଙ୍କର ଅକାଳ ମୃତ୍ୟୁ ହୋଇଛି। ଡିଜିସିଏ ପକ୍ଷରୁ ଏହା ସ୍ପଷ୍ଟ ହେବା ପରେ ଜାତୀୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ତେବେ ଆମ ଦେଶରେ ବିମାନ ଦୁର୍ଘଟଣା ଅନେକ ରାଜନେତାଙ୍କ ମୁଣ୍ଡ ନେଲାଣି। 1980ରେ ସଞ୍ଜୟ ଗାନ୍ଧୀଙ୍କଠାରୁ ନେଇ ଏବେ ଅଜିତ୍ ପାୱାରଙ୍କ ପର୍ଯ୍ୟନ୍ତ 10 ଜଣ ଟପ୍ ନେତାଙ୍କ ଜୀବନ ନେଲାଣି ବିମାନ ଦୁର୍ଘଟଣା। ତେବେ ଆସନ୍ତୁ ନଜର ପକାଇବା ଏହି ରାଜନେତାଙ୍କ ଅକାଳ ନିଧନ ଉପରେ। ସଞ୍ଜୟ ଗାନ୍ଧୀ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରଥମ ରାଜନେତା ହେଉଛନ୍ତି ସଞ୍ଜୟ ଗାନ୍ଧୀ। ଭାରତର ଆଇରନ୍ ଲେଡି ତଥା ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ସଞ୍ଜୟଙ୍କର 1980ରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଦିଲ୍ଲୀରେ ଏକ ଛୋଟ ବିମାନରେ ଯାଉଥିବା ବେଳେ ଉଡ଼ାଣର କିଛି ମିନିଟ୍ରେ ବିମାନ ଖସି ପଡ଼ିଥିଲା। ତାଙ୍କ ମୃତ୍ୟୁ ସେ ସମୟରେ କଂଗ୍ରେସରେ ଏକ ପ୍ରକାର ଶୂନ୍ୟତା ସୃଷ୍ଟି କରିଥିଲା। ଇନ୍ଦିରା ଗାନ୍ଧୀଙ୍କୁ ଶକ୍ତ ଝଟକା ଲାଗିଥିଲା। ମୋହନ କୁମାର ମଙ୍ଗଲମ। ତତ୍କାଳୀନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ମୋହନ କୁମାର ମଙ୍ଗଳମ 1973ରେ ଦିଲ୍ଲୀ ନିକଟରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। AI 440 ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପାର୍କର ପେନ୍ ଓ ଶ୍ରବଣ ଯନ୍ତ୍ରରୁ ତାଙ୍କ ମୃତଦେହ ଚିହ୍ନଟ କରାଯାଇଥିଲା। ୱାଇଏସ୍ ରାଜଶେଖର ରେଡ୍ଡି। ଆନ୍ଧ୍ରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କର ସେପ୍ଟେମ୍ବର 2009ରେ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେ ରାଜ୍ୟର 14ତମ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ହେଲିକପ୍ଟର ନାଲାମାଲ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ 24 ଘଣ୍ଟା ଖୋଜାଖୋଜି ପରେ ବିମାନର ଭଗ୍ନାବଶେଷ ମିଳିଥିଲା। ମାଧବରାଓ ସିନ୍ଧିଆ। 2001ରେ ଏକ ଚାର୍ଟାର୍ଡ ପ୍ଲେନ୍ରେ ଯାଉଥିବା ବେଳେ ଦୁର୍ଘଟଣାରେ କଂଗ୍ରେସ ନେତା ମାଧବରାଓ ସିନ୍ଧିଆଙ୍କ ମୃତ୍ୟୁ ହୋଇଥିଲା। ତା ପୂର୍ବରୁ ବି ସେ ଯାଉଥିବା ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ 2001ରେ ବିମାନ ଦୁର୍ଘଟଣା ତାଙ୍କ ଜୀବନ ନେଇଯାଇଥିଲା। କଂଗ୍ରେସ ସରକାରରେ ସେ ବେସାମରିକ ବିମାନ ଉଡ଼ାଣ, ମାନବ ସମ୍ବଳ ବିକାଶ, ରେଲୱେ ସଞ୍ଚାର ବିଭାଗର ନିଜର ଦକ୍ଷତା ପ୍ରମାଣିତ କରିଥିଲେ। ବଲବନ୍ତ ରାୟ ମେହତା। ଗୁଜରାଟର ଭୂତପୂର୍ବ ମୁଖ୍ୟମନ୍ତ୍ରୀ, ଯାହାଙ୍କ ମୃତ୍ୟୁ ମଧ୍ୟ ବିମାନ ଦୁର୍ଘଟଣାରେ ହୋଇଥିଲା। 1965ରେ ଭାରତ ପାକ୍ ଯୁଦ୍ଧ ସମୟରେ ତାଙ୍କ ମୃତ୍ୟୁ ହୋଇଥିଲା। ପାକ୍ ବାୟୁସେନାର ଗୁଳିରେ ତାଙ୍କ ବିମାନ ଖସି ପଡ଼ିଥିଲା। ଜିଏମ୍ସି ବାଲାୟୋଗୀ। ଲୋକସଭା ଅଧ୍ୟକ୍ଷ ଏବଂ ତେଲୁଗୁ ଦେଶମ ପାର୍ଟି ନେତା ଜିଏମ୍ସି ବାଲାୟୋଗୀ 2002 ମାର୍ଚ୍ଚ 3 ତାରିଖରେ ଏକ ହେଲିକପ୍ଟରରେ ଯାଉଥିବା ବେଳେ ଆନ୍ଧ୍ରା କୃଷ୍ଣ ଜିଲ୍ଲାରେ କୈକାପୁର ନିକଟ ଏକ ଜଳାଶୟରେ ଖସି ପଡ଼ିଥିଲେ। ସାଇ ପ୍ରିୟା ସାଙ୍ଗା। 2004 ସେପ୍ଟେମ୍ବର 22ରେ ମେଘାଳୟର ଗ୍ରାମୀଣ ବିକାଶ ମନ୍ତ୍ରୀ ସାଇ ପ୍ରିୟାନ ସାଙ୍ଗା ପବନ ହଂସ ହେଲିକପ୍ଟରରେ ଗୁଆହାଟୀ ଯାଉଥିବା ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କ ସହ ଥିବା ଅନ୍ୟ 9 ଜଣଙ୍କ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଦୋରାଜୀ ଖାଣ୍ଡୁ। 2011 ତତ୍କାଳୀନ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଦୋରାଜୀ ଖାଣ୍ଡୁଙ୍କର ମଧ୍ୟ ହେଲିକପ୍ଟର ଦୁର୍ଘଟଣାରେ ଜୀବନ ଯାଇଥିଲା। ତାଙ୍କ ସହ ଥିବା ଅନ୍ୟ 4 ଜଣ ମଧ୍ୟ ପ୍ରାଣ ହରାଇଥିଲେ। ବିଜୟ ରୂପାନୀ। 2025 ଜୁନ୍ 12 ତାରିଖ ଏୟାର ଇଣ୍ଡିଆର ବୋଇଂ 787-8 ଡ୍ରିମ୍ ଲାଇନର ବିମାନ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ 242 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ତାଙ୍କ ସହ ସମସ୍ତ 242 ଜଣଙ୍କର ଜୀବନ ଚାଲିଯାଇଥିଲା। ଅତି ଭୟଙ୍କର ଥିଲା ଏ ବିମାନ ଦୁର୍ଘଟଣା। ଆଉ ଏକ ଛାତିଥରା ଚପର ଦୁର୍ଘଟଣା ଥିଲା 2021 ଡିସେମ୍ବର 8 ତାରିଖରେ। ସିଡିଏସ୍ ବିପିନ ରାୱତଙ୍କ ଚପର ତାମିଲନାଡୁ କୌନର ନିକଟରେ ଅବତରଣ ପୂର୍ବରୁ ପାହାଡ଼ରେ ମାଡ଼ ହୋଇ ଖସି ପଡ଼ିଥିଲା। ଏଥିରେ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସହ ପାଇଲଟକୁ ମିଶାଇ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ମାନବକୃତ ତ୍ରୁଟି ଯୋଗୁଁ ସିଡିଏସ୍ଙ୍କ ଚପର ଦୁର୍ଘଟଣା ହୋଇଥିବା କୁହାଯାଇଥିଲା। Bureau report, Kanak digital.